ବହୁତ ଭଲ।
ବହୁତ ଭଲ ଲାଗୁଛି।
ଏପର୍ଯ୍ୟନ୍ତ ତ ବହୁତ ହି ଭଲ ଅଛି, ଇଣ୍ଟେନ୍ସ ବି ବହୁତ ଅଛି। ଲାଇକ୍ ଆଗକୁ ପ୍ରିଡିକ୍ଟ ବି କରିହଉନି କି ଆଗକୁ କଣ କଣ ସବୁ ରହିବ ବୋଲିକା।
ଝିଅମାନେ ଦେଖନ୍ତିନି।
ଆଜିକାଲି ଜେନଜି ଛୁଆ ତ ଟୋଟାଲ
ଆଜିକାଲି ତ ଯୁଗ ବାସ୍ କେହି ଦେଖୁନାହାନ୍ତି।
ଏବେ ଓଡିଆ ଫିଲ୍ମ ମାନେ ବହୁତ ହି ଭଲ ଚାଲିଛି ଆଉ ମାନେ ଝିଲିକ ମ୍ୟାମ ଏଣ୍ଟ୍ରି କରିଛନ୍ତି ତ ବହୁତ ଭଲ ଫିଲ୍ମ ହେଇଥିବ। I Hope ବହୁତ ବଢିଆ ହେଇଛି।
ବହୁତ ଦିନ ପରେ ଆକ୍ଚୁଆଲି ସେ କମବ୍ୟାକ୍ କରିଛନ୍ତି, ତ ହୋପଫୁଲି ବଢିଆ ହିଁ ଲାଗିବ ସମସ୍ତଙ୍କୁ, ସମସ୍ତେ ଆସିକି ଏନ୍ଜୟ କରନ୍ତୁ।
ଓଡ଼ିଆରେ କୋଉ ହିରୋକୁ ଭଲ ଲାଗେ?
ଓଡ଼ିଆରେ ସମସ୍ତେ ଭଲ ଲାଗନ୍ତି, ସେମିତି କାହାକୁ ତ କହିପାରିବ।
ଓଡିଆରେ ସମସ୍ତେ ଭଲ ଲାଗନ୍ତି।
ଭଲ ଲାଗେ?
ଅବଭିୟସଲି ସମସ୍ତେ ଭଲ ଲାଗେ।
ଆକ୍ଟିଂ ଦେଖିବାକୁ ଗଲେ ଏଲିନା।
ଆକ୍ଟିଂ
ଏଲିନା
ଭଲ ଲାଗନ୍ତି ସମସ୍ତେ, ଆକ୍ଚୁଆଲି ଭଲ ଲାଗନ୍ତି, ସେମିତି କି
ଏଲିନା କାହିଁକି ଆଉ ବର୍ଷା ନାହିଁ?
ନା ନା, ଦେଖନ୍ତୁ, ଓନ୍ ଚଏସ୍ ଥାଏ।
ବର୍ଷା ବେଷ୍ଟ, କାହିଁକିନା ତାଙ୍କର ବହୁତ ହି ବଢିଆ ବଢିଆ ଫିଲ୍ମ ରହିଛି। ଲାଇକ୍ ଏବେକା ପିଲା ବି ତାଙ୍କର ଟାଇମର ମୁଭି ଦେଖିକି ବି ବହୁତ ଏନ୍ଜୟ କରିପାରିବେ।
ବେଷ୍ଟ।
ବର୍ତ୍ତମାନ ଅନୁଭବ।
ତାଙ୍କ ଫେଭରେଟ ତ କହିହବନି, ବାସ୍
ଆକ୍ଚୁଆଲି ଅନୁଭବଙ୍କ ଆକ୍ଟିଂ ବହୁତ ଭଲ, ଯେହେତୁ ସିଏ ଏବେ ଯୋଉ ସିନେମା ସବୁ କରୁଛନ୍ତି ତ ଏନର୍ଜେଟିକ ଲାଗୁଛି, ପସନ୍ଦ ଆସୁଛି, ତ ବହୁତ ଭଲ ଲାଗୁଛି।
ଲୋକ ପସନ୍ଦ କରୁଛନ୍ତି।
ସିଏ ତ ଫିଲ୍ମ କରନ୍ତି ନା, ତ ସେ ଫିଲ୍ମ କଲେ ଦେଖିବା ଆଉ। କିନ୍ତୁ I support ଅନୁଭବ, obviously ବର୍ଷା।
ଓଲ୍ଡ is gold, ସମସ୍ତେ ପୁରୁଣା ଯୋଡିକୁ ହିଁ ଅଧିକ ଦେଖିବାକୁ ପସନ୍ଦ କରିବେ।
ଏକ୍ସାକ୍ଟ।
ବଟ୍ ନୂଆ ଯୋଡି କ୍ରିଏଟ ହବ, ଲୋକଙ୍କ ମୁଣ୍ଡରେ ବା ମାଇଣ୍ଡରେ ସେଟା ଯିବା ପାଇଁ ଟାଇମ ଲାଗିବ ଯେ ନାଇଁ, ଏ ଯୋଡିକୁ ଆମେ ଆକ୍ସେପ୍ଟ କରିବୁ ନ କରିବୁ, ସେଟା ଟାଇମ ଉପରେ ଡିପେଣ୍ଡ କରେ କେତେ ଭଲ ସେମାନେ ଦଉଛନ୍ତି ତା ଉପରେ।
ବଟ୍ ଏଇ ମୁଭିରେ ଗୋଟେ ଜିନିଷ ଭଲ ଲାଗିଲା, ଝିଲିକ ମ୍ୟାମ ଏତେ ଦିନ ପରେ ଏଣ୍ଟ୍ରି କରିଛନ୍ତି ଆଉ ବହୁତ ଭଲ ତାଙ୍କର ଅଛି।
ସିନ୍ ଗୁଡାକ ବି ପୁରା ଟିକେ ଗାଉଁଲି ଟାଇପ ର ଅଛି, ତ ବହୁତ ଭଲ ଲାଗୁଛି, ଭିଜୁଆଲାଇଜ ବହୁତ ଭଲ ଲାଗୁଛି।
ଆକ୍ଚୁଆଲି ହଁ, ଲାଇକ୍
ଭଲ ଲାଗୁଛି।
ହଁ, ଷ୍ଟାର୍ଟିଂରୁ ସସ୍ପେନ୍ସ ରହିଛି ତ ବହୁତ
ହଁ, ବହୁତ ଭଲ ଲାଗୁଛି।
ଆଉ ବହୁତ ଓଲ୍ଡ ମାନେ ଆକ୍ଟର ମାନେ ବହୁତ ଭଲ ଅଛି।
ଇଣ୍ଟରେଷ୍ଟିଂ ଲାଗୁଛି। ଟିକେ ଓଲ୍ଡ ଟାଇପ ଅଫ ଭାଇବ୍ ଆସୁଛି, ସୋ ବହୁତ ଭଲ
ଆଣ୍ଡ ହାଲକା ବଞ୍ଚ ଅଫ କମେଡି ଅଛି, ଯୋଉଟା କି ମଝିରେ ମଝିରେ ବହୁତ ଏଣ୍ଟରଟେନ କରୁଛି।
ବହୁତ ଏଣ୍ଟରଟେନିଂ।